ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 November 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତା ସହିତ ଭିଡ଼ିଓର PDF ଆପଣଙ୍କୁ ନେକ୍ସଟ ଡେ ଅର୍ଥାତ୍ ଟୁମୋରୋ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର PDF ମିଳିଯିବ, ଡାଇରେକ୍ଟ ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା 20 November 2020ର important current affairs question answer video. Question number 1. Sheikh Badr bin Sultan Al Qasimi has become the first woman in the Arab world to be appointed president of which of the following? Sheikh Badr bin Sultan Al Qasimi ନିମ୍ନଲିଖିତମାନଙ୍କ କାହାର ଅଧ୍ୟକ୍ଷ ନିଯୁକ୍ତ ହେବା ବାଲା ଆରବ ଦୁନିଆର ପ୍ରଥମ ମହିଳା ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି International Publishers Association, IPA। Option 1 ହେଉଛି କରେକ୍ଟ ଆନ୍ସର। ଶେଖ ବଦର ବିନ୍ ସୁଲତାନ ଅଲ୍ କାସିମି ଅନ୍ତରାଷ୍ଟ୍ରୀୟ ପ୍ରକାଶନ ସଂଘ, ଇଣ୍ଟରନ୍ୟାସନାଲ ପବ୍ଲିସର୍ସ ଆସୋସିଏସନ୍, ଆଇପିଏର ଅଧ୍ୟକ୍ଷ ନିଯୁକ୍ତ ହେବା ବାଲା ଆରବ ଦୁନିଆର ପ୍ରଥମ ମହିଳା ହେଲେ। ସେ ଆର୍ଜେଣ୍ଟିନାର ଏନା ମାରିଆ କ୍ୟାବନିଲାସଙ୍କ ପରେ ଏହି ପଦରେ ନିଯୁକ୍ତ ହେବା ବାଲା ବିଶ୍ୱର ଦ୍ୱିତୀୟ ମହିଳା ହେଲେ, ଯିଏକି 2004ରୁ 2008 ପର୍ଯ୍ୟନ୍ତ ଆସୋସିଏସନର ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରିଛନ୍ତି। ସେ ଜାନୁଆରୀ 2021ରେ ଆଧିକାରିକ ରୂପରେ ପଦ ଗ୍ରହଣ କରିବେ। Question number 2. A complaint officer will soon deal with the grievances of transgenders in Odisha. The officer will deal with allegations related to violation of provisions under the Transgender Person Protection of Right Act of which year? ଏକ କମ୍ପ୍ଲେଣ୍ଟ ଅଧିକାରୀ ଅତି ଶୀଘ୍ର ଓଡ଼ିଶାରେ ଟ୍ରାନ୍ସଜେଣ୍ଡରମାନଙ୍କର ଯେଉଁ କମ୍ପ୍ଲେଣ୍ଟ ରହିଛି, ତାର ସମାଧାନ କରିବେ। ଏ ଅଧିକାରୀ କେଉଁ ବର୍ଷର ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଅଧିକାର ସଂରକ୍ଷଣ ଅଧିନିୟମ ଅନ୍ତର୍ଗତ ପ୍ରାବଧାନର ଉଲ୍ଲଂଘନ ସହିତ ସମ୍ବନ୍ଧିତ ଆରୋପ ସହିତ ସମାଧାନ କରିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2019, ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଏକ କମ୍ପ୍ଲେଣ୍ଟ ଅଧିକାରୀ ଅତିଶୀଘ୍ର ଓଡ଼ିଶାରେ ଟ୍ରାନ୍ସଜେଣ୍ଡରମାନଙ୍କ କମ୍ପ୍ଲେଣ୍ଟର ସମାଧାନ କରିବେ। ଏହି ସମ୍ବନ୍ଧରେ ଓଡ଼ିଶା ସରକାର ଏହି ଉଦ୍ଦେଶ୍ୟ ସହିତ ଏକ ନିର୍ଣ୍ଣୟ ନେଇଛନ୍ତି କି ଏଇ ଯେଉଁ କମ୍ୟୁନିଟିର ଲୋକମାନେ ରହିଛନ୍ତି, ତାଙ୍କୁ ଯେଉଁ ସରକାରୀ କାର୍ଯ୍ୟାଳୟରେ ଆସିବା ପାଇଁ ଯେଉଁ ଅସୁବିଧା ହେଉଛି, ତାକୁ ଯେମିତି ଶେଷ କରାଯାଇପାରିବ। ଏହି ଅଧିକାରୀ, ଯେଉଁ କମ୍ପ୍ଲେଣ୍ଟ ଅଧିକାରୀ ନିଯୁକ୍ତ ହେବେ, ସେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ଅଧିକାରର ସଂରକ୍ଷଣ ଅଧିନିୟମ 2019 ଅନ୍ତର୍ଗତ ପ୍ରାବଧାନ ଉଲ୍ଲଂଘନ ସହିତ ସମ୍ବନ୍ଧିତ କମ୍ପ୍ଲେଣ୍ଟର ସମାଧାନ କରିବେ। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ 21, ରାଜ୍ୟସଭା ସିଟ୍ ହେଉଛି 10। Question number 3. Mamadou Tandja passed away in November 2020. He was related to which of the following fields? November 2020ରେ ମାମାଦୁ ତଞ୍ଜାଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଲିଟିକ୍ସ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନଭେମ୍ବର 2020ରେ ନାଇଜର ପୂର୍ବ ରାଷ୍ଟ୍ରପତି ମାମାଦୁ ତଞ୍ଜାଙ୍କର ମୃତ୍ୟୁ ହୋଇଗଲା। ତଞ୍ଜା ଦୁଇଥର ରାଷ୍ଟ୍ରପତି ନିର୍ବାଚିତ ଥିଲେ। ସେ 1999ରୁ 2010 ମଧ୍ୟରେ ଦେଶରେ ଶାସନ କରିଥିଲେ ନାଇଜରରେ। ସେ 18 ଫେବୃଆରୀ 2010ରେ ଏକ ସୈନ୍ୟ କପ୍ ଦ୍ୱାରା ତାଙ୍କୁ ତାଙ୍କ ଶାସନ ହଟାଇ ଦିଆଯାଇଥିଲେ। 2011 ନିର୍ବାଚନରେ ତଞ୍ଜାଙ୍କ ମାନେ ହଟେଇବା ଦ୍ୱାରା କ'ଣ ହେଇଥିଲା ନା ଇସୁଫୁ ମହମ୍ମଦଙ୍କୁ ତାଙ୍କ ପାଇଁ ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ ମାର୍ଗ ପ୍ରଶସ୍ତ ହେଇଥିଲା। ନାଇଜରର କ୍ୟାପିଟାଲ ହେଉଛି ନିଆମେ ଏବଂ ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି, ନାଇଜର ପ୍ରଚଳିତ କରେନ୍ସି ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank ଏବଂ ତାଙ୍କର କ୍ୟାପିଟାଲ ହେଉଛି ନିଆମେ। Question number 4. Qatar will host Arab Cup tournament in December 2021. It will feature how many teams? Qatar December 2021ରେ ଏକ ଆରବ କପ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ। ତେବେ ଏଥିରେ କେତୋଟି ଟିମ୍ ସାମିଲ ହେବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 22, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। କାତାର ଏକ ଆରବ କପ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ, ଯେଉଁଥିରେ ଡିସେମ୍ବର 2021ରେ ଆୟୋଜିତ ହେବ। ଏଥିରେ 22ଟି ଟିମ୍ ଖେଳିବେ। ଆରବ କପ୍ରେ ମାନେ ଅନ୍ତିମ ପର୍ଯ୍ୟାୟରେ ଭାଗ ନେବା ବାଲା 16ଟି ଟିମ୍କୁ ଚାରିଟି ଗ୍ରୁପରେ ବିଭାଜିତ କରିଦିଆଯିବ, ଯେଉଁଥିରେ କ୍ୱାର୍ଟର ଫାଇନାଲ୍ ପାଇଁ ପ୍ରତ୍ୟେକ କ୍ୱାଲିଫାଇଂର କ'ଣ ହେବ ନା ଶୀର୍ଷ ଦୁଇଟି ମ୍ୟାଚ୍ ହେବ। 1 ଡିସେମ୍ବର ଠାରୁ 18 ଡିସେମ୍ବର 2021 ପର୍ଯ୍ୟନ୍ତ 18 ଦିନରେ ଟୋଟାଲ୍ 32ଟି ମ୍ୟାଚ୍ ଆୟୋଜିତ କରାଯିବ ଏଥିରେ। କାତାରର କ୍ୟାପିଟାଲ ହେଉଛି ଦୋହା। ପ୍ରଚଳିତ ମୁଦ୍ରା ହେଉଛି କାତାର ରିୱାଲ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି football. Question number 5. Greg Barclay has been elected as the ICC's new independent chairman in November 2020. Whom will he succeed? November 2020ରେ Greg Barclay ଆଇସିସିର ନୂତନ ସ୍ୱତନ୍ତ୍ର ଅଧ୍ୟକ୍ଷ ରୂପରେ ନିର୍ବାଚିତ ହେଲେ। ତେବେ ସେ କାହାର ସ୍ଥାନ ନେବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶଶାଙ୍କ ମନୋହର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ସିଙ୍ଗାପୁର ଇମ୍ରାନ ଖ୍ୱାଜାଙ୍କୁ ହରାଇବା ପରେ ନ୍ୟୁଜିଲାଣ୍ଡ କ୍ରିକେଟର ପ୍ରମୁଖ ଗ୍ରେଗ ବାର୍କଲେଙ୍କୁ ଆଇସିସିର ନୂଆ ସ୍ୱତନ୍ତ୍ର ଅଧ୍ୟକ୍ଷ ରୂପରେ ନିର୍ବାଚିତ କରାଗଲା। ସେ ଭାରତର ଶଶାଙ୍କ ମନୋହରଙ୍କ ସ୍ଥାନ ନେବେ। ବାର୍କଲେ ଆଇସିସିର ମେନ୍ସ କ୍ରିକେଟ ୱାର୍ଲଡ କପ୍ 2015 ନିର୍ଦ୍ଦେଶକ ଥିଲେ ଏବଂ ସେ ବୋର୍ଡର ପୂର୍ବ ସଦସ୍ୟ ଏବଂ ନର୍ଦର୍ନ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ମଧ୍ୟ ଅଟନ୍ତି। Question number 6. Diego Maradona passed away in November 2020. He was related to which of the following sports? Diego ମାରାଡୋନାଙ୍କର November 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫୁଟବଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଆର୍ଜେଣ୍ଟିନାର ଫୁଟବଲ ବରିଷ୍ଠ ଡିଏଗୋ ମାରାଡୋନାଙ୍କର ହୃଦୟଘାତ କାରଣରୁ ମୃତ୍ୟୁ ହୋଇଗଲା। ତାଙ୍କୁ 1986 ସମୟରେ ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ସମୟରେ ହ୍ୟାଣ୍ଡ ଅଫ୍ ଗଡ୍ ଗୋଲ୍ ପାଇଁ ଜଣାଯାଇଥିଲା, ଯିଏକି ତାଙ୍କର ଗୋଟେ ବଲ୍କୁ, ଗୋଲ୍କୁ ସେ କ'ଣ କରିଥିଲେ ନା ଇଂଲଣ୍ଡର ନେଟ୍ରେ ପକାଇଥିଲେ। ସେ ବର୍ତ୍ତମାନରେ ଆର୍ଜେଣ୍ଟିନା ପ୍ରାଇମେରା ଡିଭିଜନ କ୍ଲବ୍ ଜିମନାସିଆର ଡି ଲା ପ୍ଲାଟାର କୋଚ୍ ଥିଲେ। 2001ରେ ଫିଫା ତାଙ୍କୁ ଖେଳର ଇତିହାସରେ ସବୁଠୁ ମହାନ ଦୁଇ ଖେଳାଳିଙ୍କୁ, ମାନେ ଯେଉଁ ଆଗରୁ ତାଙ୍କର ଥିଲେ କିଏ, ପେଲେଙ୍କ ସହିତ ମାରାଡୋନାଙ୍କ ନାମକୁ ମଧ୍ୟ ନାମିତ କରିଥିଲା ମହାନ ଖେଳାଳି ଭାବରେ FIFA. Question number 7. Which of the following bank will merge into the Indian arm of a Singapore-based DBS Bank? November 2020ରେ ନିମ୍ନଲିଖିତ ମାନଙ୍କରୁ କେଉଁ ବ୍ୟାଙ୍କ ସିଙ୍ଗାପୁର ସ୍ଥିତ ଡିବିଏସ୍ ବ୍ୟାଙ୍କର ଯେଉଁ ଭାରତୀୟ ଶାଖାରେ ମିଶ୍ରଣ ହେଇଯିବ? କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି ଲକ୍ଷ୍ମୀ ବିଲାସ ବ୍ୟାଙ୍କ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଲକ୍ଷ୍ମୀ ବିଲାସ ବ୍ୟାଙ୍କର 27 ନଭେମ୍ବର 2020ରେ ସିଙ୍ଗାପୁର ସ୍ଥିତ ଡିବିଏସ୍ ବ୍ୟାଙ୍କର ଭାରତୀୟ ଶାଖାରେ ମିଶ୍ରଣ ହେଇଯିବ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଡିବିଆଇଏଲ୍ ସହିତ ଏଲବିର ଯେଉଁ ମିଶ୍ରଣ ରହିଛି, ମଞ୍ଜୁରୀ ଦେଇଦେଇଛନ୍ତି, ଯିଏକି ବ୍ୟାଙ୍କର 20 ଲକ୍ଷ ଗ୍ରାହକମାନଙ୍କୁ ସୁବିଧା ପ୍ରଦାନ କରିଥାଏ, ଯେଉଁଥିରେ ଅଧିସ୍ଥଗନ ଅନ୍ତର୍ଗତ ରଖାଯାଇଥିଲା। ଲକ୍ଷ୍ମୀ ବିଲାସ ବ୍ୟାଙ୍କ 1926ରେ ବିଏସ୍ଏନ୍ ରାମଲିଙ୍ଗ ଚେଟ୍ଟିଆରଙ୍କ ନେତୃତ୍ୱରେ ଆରମ୍ଭ କରିଥିଲା। 19 ରାଜ୍ୟରେ ଏବଂ ଏକ କେନ୍ଦ୍ରଶାସିତ ପ୍ରଦେଶର ଲକ୍ଷ୍ମୀ ବିଲାସ ବ୍ୟାଙ୍କର 566ଟି ଶାଖା ଏବଂ 918ଟି ଏଟିଏମ୍ ରହିଛି। Question number 8. Which of the following has become the first country to allow free and universal access to menstrual products, including tampons, pads, in public facilities? ନିମ୍ନଲିଖିତ ମାନଙ୍କରୁ କିଏ ଏମିତି ଦେଶ ହେଇଗଲା ଯିଏକି ସାର୍ବଜନିକ ସୁବିଧାରେ ଟ୍ୟାମ୍ପନ୍ ଏବଂ ପ୍ୟାଡ୍ ସହିତ ଯେଉଁ ମେନ୍ଷ୍ଟ୍ରୁଆଲ୍ ପ୍ରଡ଼କ୍ଟସ୍ ଗୁଡ଼ିକ ରହିଛି, ତାର ସ୍ୱତନ୍ତ୍ର ଏବଂ ସାର୍ବଭୌମିକ ପହଞ୍ଚ ଅନୁମତି ଦେଲା, ମାନେ ପବ୍ଲିକଲି ସେଟା ବିକ୍ରି ହେଇପାରିବ ସେ ପ୍ରଡ଼କ୍ଟ ଗୁଡ଼ିକ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସ୍କଟଲ୍ୟାଣ୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସ୍କଟଲ୍ୟାଣ୍ଡ ସାର୍ବଜନିକ ସୁବିଧାରେ ଟ୍ୟାମ୍ପନ୍ ଏବଂ ପ୍ୟାଡ୍ ସହିତ ମାସିକ ମେନ୍ଷ୍ଟ୍ରୁଆଲ୍ ଯେଉଁ ଉତ୍ପାଦ ପ୍ରଡ଼କ୍ଟ ଗୁଡ଼ିକ ଅଛି, ସେଥିରେ ସ୍ୱତନ୍ତ୍ର ଏବଂ ସାର୍ବଭୌମିକ ପହଞ୍ଚର ଅନୁମତି ଦେଲା ବାଲା ପ୍ରଥମ ଦେଶ ହେଲା ବିଶ୍ୱର। ସ୍କଟିଶ ସଂସଦ 24 November 2020 ସର୍ବସମ୍ମତି କ୍ରମେ ଏଇ ଯେଉଁ ପିରିୟଡ଼ ପ୍ରଡ଼କ୍ଟସ୍ ଗୁଡ଼ିକ ରହିଛି, ଫ୍ରି ପ୍ରୋଭିଜନ୍ ଆଣ୍ଡ ସ୍କଟଲ୍ୟାଣ୍ଡର ବିଲ୍ ପକ୍ଷରେ ମତଦାନ କରାଯାଇଥିଲା ଏଥିରେ ତାଙ୍କ ସଂସଦରେ। ଏହି ବିଲ୍ରେ ସ୍କଟିଶ ସଂସଦର ସଦସ୍ୟ ମୋନିକା ଲେନନ୍ ଏପ୍ରିଲ 2019 ଏହାକୁ ଉପସ୍ଥାପନା କରିଥିଲେ, ଯେଉଁଟାକି ତାଙ୍କର ପବ୍ଲିକଲି ଏଇଟା ବିକ୍ରି କରାଯିବା ପାଇଁ। ସ୍କଟଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଏଡିନବର୍ଗ। ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି pound sterling. Question number 9. Which of the following film has been selected as India's official entry to the Academy Awards or the Oscar for this year? ନିମ୍ନଲିଖିତ ମାନଙ୍କରୁ କେଉଁ ଫିଲ୍ମକୁ ଏକାଡେମୀ ପୁରସ୍କାର ପାଇଁ ଭାରତର ଆଧିକାରିକ ଯେଉଁ ଏଣ୍ଟ୍ରି ରହିଛି ଏହି ବର୍ଷ ପାଇଁ ଓସ୍କାର ରୂପରେ ବଛାଯାଇଅଛି ବା ନାମିତ କରାଯାଇଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜଲିକଟ୍ଟୁ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଲିଜୋ ଜୋସ୍ ପେଲିସେରୀ ଲାଇନଙ୍କ ଦ୍ୱାରା ନିର୍ଦ୍ଦେଶିତ ମାଲାୟାଲମ ଫିଲ୍ମ ଜଲିକଟ୍ଟୁକୁ ଏହି ବର୍ଷ ପାଇଁ ଏକାଡେମୀ ପୁରସ୍କାର ଅଥବା ଓସ୍କାରରେ ଭାରତର ଆଧିକାରିକ ଏଣ୍ଟ୍ରି ରୂପରେ ବଛାଯାଇଅଛି। ଜଲିକଟ୍ଟୁ ଓସ୍କାର ଦେଶର ପ୍ରବିଷ୍ଟି ରୂପରେ ପ୍ରସ୍ତୁତ କରାଯାଇଥିବା ଦ୍ୱିତୀୟ ମାଲାୟାଲମ ଫିଲ୍ମ ଅଟେ। କେରଳର ଅକ୍ଟୋବର 2019ରେ ରିଲିଜ୍ ହୋଇଥିବା ଫିଲ୍ମ ଜଲିକଟ୍ଟୁର ପ୍ରିମିୟର 2019ରେ ଟୋରଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ କରାଯାଇଥିଲା। Question number 10. When is the Constitution Day or Samvidhan Divas celebrated annually in India? ଭାରତରେ ସମ୍ବିଧାନ ଦିବସ କେବେ ପାଳନ କରାଯାଇଥାଏ? କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି 26 ନଭେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। 26 ନଭେମ୍ବରରେ ଭାରତରେ ସମ୍ବିଧାନ ଦିବସ ପାଳନ କରାଯାଇଥାଏ। ଏହି ଦିନକୁ ରାଷ୍ଟ୍ରୀୟ ଆଇନ ଦିବସ ରୂପରେ ମଧ୍ୟ ଜଣାଯାଇଥାଏ। ଏହା ବା ଏହି ଦିନ ଭାରତରେ ସମ୍ବିଧାନର ମାନେ ଆପଣେଇବାର ସ୍ମରଣ କରିଥାଏ ଏହି ଦିବସ ଉପଲକ୍ଷେ। ଏହି ଦିନ 1949ରେ ଭାରତର ସମ୍ବିଧାନ ତଥା ସଭା ଅଥବା ଔପଚାରିକ ରୂପରେ ଭାରତର ସମ୍ବିଧାନକୁ ଆପଣାଯାଇଥିଲା, ଯିଏକି 26 ଜାନୁଆରୀ 1950ରେ ଲାଗୁ ହୋଇଥିଲା। Question number 11. Ashish Roy passed away in November 2020. He was related to which of the following field? November 2020ରେ ଆଶିଷ ରୟଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆକ୍ଟିଂ, ଅଭିନୟ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର।
ଲୋକପ୍ରିୟ ଟିଭି ଅଭିନେତା ଆଶିଷ ରୟଙ୍କର ନଭେମ୍ବର 2020ରେ ମୃତ୍ୟୁ ହୋଇଗଲା। ସେ କୁଛ ରଙ୍ଗ ପ୍ୟାର କେ ଏସେ ଭି, ସସୁରାଲ ସିମର କା, ମେରେ ଆଙ୍ଗନ ମେ, ବୋହୁ ଔର ବେବି, ବ୍ୟୋମକେଶ ବକ୍ସି ସହିତ ବହୁତ ଗୁଡ଼ିଏ ଶୋରେ କାମ କରିଛନ୍ତି। ଆଶିଷ ଏକ ଲୋକପ୍ରିୟ ଡବିଂ କଳାକାର ମଧ୍ୟ ଥିଲେ ଏବଂ ସେ ଡାର୍କ ନାଇଟ୍, ହିଥ୍ ଲେଜରଙ୍କର ଯେଉଁ ଜୋକର ଚରିତ୍ର ରହିଛି, ତା ସହିତ ସେଥିରେ Superman Returns, Man of Steel ଆଦିର ହିନ୍ଦୀ ସଂସ୍କରଣ ମଧ୍ୟ ସେ ଭଏସ୍ ଓଭର କରିଛନ୍ତି, ଭଏସ୍ ଦେଇଛନ୍ତି। Question number 12. Kerala and West Bengal become the latest states to choose how many rupees option to meet the shortfall from GST implementations and will get rupees 10,197 crore through special borrowing window. November 2020ରେ କେରଳ ଏବଂ ପଶ୍ଚିମବଙ୍ଗ ଜିଏସ୍ଟି କାର୍ଯ୍ୟାନ୍ୱୟନର କମିକୁ ପୂରଣ କରିବା ପାଇଁ କେତେ ଟଙ୍କା, ମାନେ କେତେ କୋଟି ଟଙ୍କାର ବିକଳ୍ପ ବାଛିବା ବାଲା ନୂତନ ରାଜ୍ୟ ହେଇଗଲେ ଏବଂ ବିଶେଷ ଆଧାର ୱିଣ୍ଡୋ ଯେଉଁ ରହିଛି ତାଙ୍କର ସ୍ପେଶାଲ ବରୋଇଂ ୱିଣ୍ଡୋ ମାଧ୍ୟମରେ 10,197 କୋଟି ଟଙ୍କା ପ୍ରାପ୍ତ କରିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1.1 lakh crore. Option 3 ହେଉଛି କରେକ୍ଟ ଆନ୍ସର। କେରଳ ଏବଂ ପଶ୍ଚିମବଙ୍ଗ ଜିଏସ୍ଟି କାର୍ଯ୍ୟାନ୍ୱୟନର ଯେଉଁ କମି ରହିଛି ତାକୁ ପୂରା କରିବା ପାଇଁ, ସର୍ଟଫଲ୍ ଯେଉଁ ରହିଛି ତାକୁ ପୂରା କରିବା ପାଇଁ 1.1 ଲାଖ କୋଟି ଟଙ୍କାର ବିକଳ୍ପ ବାଛିବା ନୂତନ ରାଜ୍ୟ ହେଇଗଲେ ଏବଂ ବିଦେଶୀ ସରି ବିଶେଷ ଉଧାର ୱିଣ୍ଡୋ ଯେଉଁ ରହିଛି ତାଙ୍କର ସ୍ପେଶାଲ ବରୋଇଂ ୱିଣ୍ଡୋ, ତା ମାଧ୍ୟମରେ 10,197 କୋଟି ଟଙ୍କା ପ୍ରାପ୍ତ କରିବେ। କେନ୍ଦ୍ର କେରଳକୁ 4522 କୋଟି ଟଙ୍କା ଏବଂ ପଶ୍ଚିମବଙ୍ଗକୁ 6787 କୋଟି ଟଙ୍କାର ଅତିରିକ୍ତ ଉଧାର ଅନୁମତି ଦେଇଅଛି, ଯିଏକି ତାଙ୍କର ସମସ୍ତ ସକଳ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 0.5% ଅଟେ। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ, ରାଜ୍ୟପାଳ ତାଙ୍କର ହେଉଛନ୍ତି ଆରିଫ ମହମ୍ମଦ ଖାନ। ସେହିପରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ଏବଂ ତାଙ୍କର ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼। ଏବେ ଦେଖନ୍ତୁ next question. National Milk Day ଭାରତରେ କେବେ ପାଳନ କରାଯାଇଥାଏ? ଭାରତର ରାଷ୍ଟ୍ରୀୟ ଦୁଗ୍ଧ ଦିବସ ପ୍ରତ୍ୟେକ ବର୍ଷ 26 ନଭେମ୍ବରରେ ପାଳନ କରାଯାଇଥାଏ। ଏ ଦେଶରେ ଦୁଗ୍ଧର ଯେଉଁ ସବୁଠୁ ବଡ଼ ଉତ୍ପାଦକ ଅଟେ ଭାରତ। ଏହି ଦିବସ ଦ୍ୱାରା କ'ଣ କରାଯାଇଥାଏ ନା ସମସ୍ତ ଜୀବନରେ ଦୁଗ୍ଧର ମହତ୍ତ୍ୱ ବିଷୟରେ ଉଜାଗର କରିବା ପାଇଁ ଏହାକୁ ପାଳନ କରାଯାଇଥାଏ। ଏହାକୁ 2014ରେ ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା ସ୍ଥାପିତ କରାଯାଇଥିଲା ଏବଂ ଏହି ଦିନ ଡକ୍ଟର ଭର୍ଗିସ୍ କୁରିଏନ୍, ଯିଏକି ଭାରତରେ ହ୍ୱାଇଟ୍ ରିଭଲ୍ୟୁସନ୍ କରିଥିଲେ, ଦୁଗ୍ଧର ଉତ୍ପାଦନକୁ ନେଇକି ହ୍ୱାଇଟ୍ ରିଭଲ୍ୟୁସନ୍ କରିଥିଲେ, ତ ତାଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କର ଏହି ଦିବସଟି ସମର୍ପିତ ଅଟେ, ତାଙ୍କର ସମ୍ମାନ କରି ତାଙ୍କୁ ସମ୍ମାନିତ କରିବା ପାଇଁ। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନର ଆନ୍ସର। ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, କେଉଁ ଦେଶ 2023ରେ ଜି20 ଯେଉଁ ଗ୍ରୁପ୍ 20 କଣ୍ଟ୍ରିଜ୍ ଗୁଡ଼ିକ ଅଛନ୍ତି ତାଙ୍କର ସମିଟ୍ ଆୟୋଜନ କରିବା ପ୍ରାୟୋଜକ ଦେଶ ହେବ? ତ ତା'ର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ। ତ ଯେଉଁ କ୍ୱେଶ୍ଚନଟା କରାଯାଇଥିଲା, ଜି20ର ଯେଉଁ ସମିଟ୍ ହେବ 2023ରେ, ତାକୁ କିଏ ହୋଷ୍ଟ କରିବ ନା ତାକୁ ଇଣ୍ଡିଆ ହୋଷ୍ଟ କରିବ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ବହୁତ ଗୋଟେ ସହଜ କ୍ୱେଶ୍ଚନ୍ ଆପଣଙ୍କର ରହିଛି। ବର୍ତ୍ତମାନ କର୍ଣ୍ଣାଟକରେ କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ତ ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲା, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିଥିବା thank you very much. Next time, best of luck for your future exams.